ବସ୍ତିଭା, ବସ୍ତିର ପ୍ରତିଭା। ଆମେ ବସ୍ତିର ପ୍ରତିଭା ଯେତିକ ଅଛନ୍ତି, ଡାନ୍ସରେ ହଉ, ଗୀତରେ ହଉ କି ଆର୍ଟରେ ହୁଅନ୍ତୁ, ତାଙ୍କୁ ଆମେ ଏଠି ଗୋଟେ ଟ୍ୟାଲେଣ୍ଟ ହଣ୍ଟ କରୁଛୁ। ସେଇଥିରେ ଯାହାର ଯେମିତି ପ୍ରତିଭା, ତାଙ୍କ ଭିତରୁ ଆମେ କିଛି ଜଣ ଛୁଆଙ୍କୁ ବାଛିକି ନେଇକି ଆମେ ଯିବୁ, ତାଙ୍କୁ ଦବୁ ମାଗଣା ଶିକ୍ଷା। ତାଙ୍କୁ ରାଜ୍ୟ ସ୍ତରରେ ହଉ କି ଜାତୀୟ ସ୍ତରରେ ହଉ, ତାଙ୍କୁ ଗୋଟେ ଷ୍ଟେଜ ଦବୁ। ସେଇଥିରେ ସେମାନେ କେମିତି ଆଗକୁ ବଢିବେ, ସେଇଥିରେ ଗୋଟେ ଭଲ ଆର୍ଟିଷ୍ଟ କେମିତି ବନିପାରିବେ, ଭଲ କୋରିଓଗ୍ରାଫର ହଉ କି ଆକ୍ଟର ହୁଅନ୍ତୁ କି ସିଙ୍ଗରଟେ ହୁଅନ୍ତୁ, ସେମାନେ ସେଇଥିରେ କେମିତି ବନିପାରିବେ, ସେତିକି ଆମର ଲକ୍ଷ୍ୟ। ଆକ୍ଚୁଆଲି ଏମିତି ବହୁତ କମ୍ ଜାଗାରେ ଆମେ ଦେଖୁ କି ବସ୍ତିରୁ ଗୋଟେ ଆଗ ଧାଡ଼ିରୁ ଆସିକି ଗୋଟେ ଆକ୍ଟର ବନିବା, ଏଇଟା ଆମେ ବହୁତ କମ୍ ଜାଗାରେ ଦେଖୁ। ତ ଆମେ ସେଇଟା ହିଁ ମେନ୍ ଆମର ଉଦ୍ଦେଶ୍ୟ କି ଏଇ ଛୁଆମାନେ କାଲି ସକାଳୁ ଗୋଟେ ଆଗ ଧାଡ଼ିର ଆର୍ଟିଷ୍ଟ ବନିକି ବାହାରନ୍ତୁ। ପାଠ ପଢିକି ସମସ୍ତେ କିଛି ଗୋଟେ ବନିପାରିବା, ସେଟା ତ ସମ୍ଭବ ହୁଏନି। ଆଉ ବସ୍ତିରେ ସବୁ ମା ବାପା ବି ଏତେ ସକ୍ଷମ ନୁହନ୍ତି ପାଠ ପଢିବା ସହ ଆଉ କିଛି ସେମାନେ ଦେଇ ଦିଅନ୍ତୁ, ମାନେ ଆଉ କିଛି ପଇସା ଦେଇକି ପୁଣି ଡାନ୍ସ, ଗୀତ ଏଇସବୁ ଶିଖେଇ ପାରିବେ। ତ ଆମେ ସେତିକି ପ୍ରୟାସ କରୁଛୁ କି ସେମାନଙ୍କୁ କେମିତି ମାଗଣାରେ ଶିକ୍ଷା ଦବୁ ଆଉ ସେମାନଙ୍କୁ କେମିତି ଡେଭଲପ କରିବୁ ଏଇ ଲାଇନରେ। ଆକ୍ଚୁଆଲି ଡିଓଡିରୁ ବି ଆମେ, ଆପଣମାନେ ଦେଖିଥିବେ, ଡିଓଡିରୁ ମ୍ୟାକ୍ସିମମ୍ ବସ୍ତି ମାନେ ବମ୍ବେ ସାଇଡରୁ, ୱେଷ୍ଟର୍ଣ୍ଣ ସାଇଡରୁ ମ୍ୟାକ୍ସିମମ୍ ଯାଆନ୍ତି। ଓଡ଼ିଶାରୁ ବସ୍ତି ଲୋକ ବହୁତ କମ୍ ଏକ୍ସପୋଜ ହେଇପାରିଛନ୍ତି। ତ ଆମର ଏତିକି ଚେଷ୍ଟା କି ଓଡ଼ିଶା, ଆମେ ତ ଏବେ ଆରମ୍ଭ କଲୁ କଦଳୀ ଗୋଡାଉନରୁ, ତ ଆମେ ଧୀରେ ଧୀରେ ଭୁବନେଶ୍ୱର, ତାପରେ ଓଡ଼ିଶା ସାରାରୁ ଯେତେ ବସ୍ତି ଅଛି ସମସ୍ତଙ୍କ ପାଖକୁ ପହଞ୍ଚିବୁ ଆଉ ତାଙ୍କୁ ସ୍କୋପ ଦେବୁ। ଆକ୍ଚୁଆଲି ଆମେ ବର୍ଷେ ଲାଗିଗଲା ଏଇ ପ୍ରୋଗ୍ରାମକୁ ଆରମ୍ଭ କରିବା ପାଇଁ। ଗୋଟେ ଗୋଟେ ବସ୍ତିରେ ଆମେ ଏମିତି ବି ଫେସ୍ କରିଛୁ, ପଲିଟିକାଲ ଇସ୍ୟୁଜ ବସେଇକି ସେଟା ବନ୍ଦ କରେଇଦେଲେ, ଗୋଟେ ଗୋଟେ ବସ୍ତିରେ ହୋର୍ଡିଂ ବୋର୍ଡିଂ ବାହାର କରିଦେଲେ। ଆଉ କିଛିଟା ବସ୍ତିର ତାଙ୍କର ଯେମିତି ଗୋଟେ we of ଅଛି, ଅଲଗା ଅଛି, ସେଥିରେ କିଛି ମାନେ ଆମର we of ଆଉ ତାଙ୍କ we ଅଫ୍ଟା ଅଲଗା। ସେଥିପାଇଁ ତାଙ୍କ we ଅଫ୍ରେ ସେମାନେ ଏଟାକୁ ରାଜି ହେଲେନି ଜିନିଷକୁ। କିଛି ଜଣ ସେଠି ଶିଖଉଛନ୍ତି, ସେମାନେ ପଶିବାକୁ ଆମକୁ ଦେଲେନି। ତ ଏମିତି ଏତେ ହଡଲ୍ସକୁ କ୍ରସ୍ କରି କରି ଗୋଟେ ବର୍ଷ ଲାଗିଗଲା ଆମକୁ ଏଟାକୁ ଆରମ୍ଭ କରିବା ପାଇଁ। ତ ଯାହା ବି ହଉ, ଏତେ ଗୁଡ଼େ ହଡଲ୍ସ ପରେ ବି ଆମେ ଷ୍ଟାର୍ଟଅପ୍ ନେଇଛୁ। ତ ଦେଖାଯାଉ ଆମେ କେତେ ଦୂର ୟାକୁ ସକ୍ସେସଫୁଲ କରିପାରୁଛୁ।
ମିରାକଲ ଚାରିଟେବୁଲରେ ମୁଁ ସଙ୍ଗରେ ପାର୍ଟିସିପେଟ୍ କରିଥିଲି, ଫାର୍ଷ୍ଟ ହେଇଥିଲି।
ଆଜ୍ଞା, ଏ ଯୋଉ ବସ୍ତିକୁ ଆସିକି ଆପଣମାନଙ୍କୁ ଶିଖାଯାଉଛି, ଆପଣଙ୍କ ଭିତରେ ଯୋଉ ପ୍ରତିଭା ଅଛି ତାକୁ ଚିହ୍ନିକି ସେମାନେ ଆପଣଙ୍କୁ ମାଗଣାରେ ଶିକ୍ଷା ଦେବେ, ଆପଣମାନେ ସିଙ୍ଗର ହେଇପାରିବେ, ଡ୍ୟାନ୍ସର ହେଇପାରିବେ, ଏଇଭଳିଆ ଗୋଟେ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଆପଣ କେମିତି ଦେଖୁଛନ୍ତି ସବୁ?
ବହୁତ ଖୁସି ଲାଗୁଛି ସେଇଟା ଦେଖିକି, କାହିଁକିନା ମୋତେ ଦେଖିକି ବହୁତ ପିଲା ବି ଇନ୍ସପାୟାର ହେଉଛନ୍ତି, ସଙ୍ଗରେ ହଉ, ଡ୍ୟାନ୍ସରେ ବି ହଉ, ଆର୍ଟରେ ବି ହଉ। ବହୁତ ପିଲା ବି ପାର୍ଟିସିପେଟ୍ କରିକି ବହୁତ ପିଲା ପ୍ରାଇଜ୍ ବି ପାଇଛନ୍ତି।
ଏମିତି ସୁଯୋଗ ମିଳୁଥିଲା ଆଗରୁ?
ଆଗରେ ନଥିଲା, ଏବେ ଆସିଲା ଆଉ ମିରାକଲ ଚାରିଟେବୁଲଟା।
ତମେ ପୂର୍ବରୁ କୋଉଠି ଗୀତ ଗାଇଥିଲ ନା ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଗୀତ ଗାଇଲ?
ଗାଇଛି କେତେ ଜାଗାରେ, ବଟ୍ ଏଇଟା କିନ୍ତୁ ଗାଇଲି ଫାର୍ଷ୍ଟ ଟାଇମ୍। ମୋତେ ନର୍ଭସ୍, ହଁ।
ଫାର୍ଷ୍ଟ ଟାଇମ୍। କେମିତି ଲାଗିଲା ଫାର୍ଷ୍ଟ ହେଇକି?
ନର୍ଭସ୍ ଲାଗିଲା ଫାର୍ଷ୍ଟ ହେଇକି ତ ମୋତେ ବହୁତ ଭଲ ଲାଗିଲା, ବଟ୍ ଗାଇଲା ବେଳେ ନର୍ଭସ୍ ଲାଗୁଥିଲା।
ଲାଗୁଛି ଆପଣ ବସ୍ତିରୁ ଯାଇକି ଗୋଟେ ମାନେ କଣ ସିଙ୍ଗର ହେଇପାରିବେ?
ଆଜ୍ଞା, ଟ୍ରାଏ କଲେ ସବୁ ହବ, ଟ୍ରାଏ କରିବି ଯଦି ହେଇପାରିବ।
ଆମର ଏଇ ଟ୍ରଷ୍ଟର ଗୋଟେ ଜିନିଷ, ସବୁରି ମୁହଁରେ ହସ, ଆମରି ଏକ ନିଆରା ପ୍ରୟାସ। ଏଟା ଆମେ ଡେ ୱାନ୍ କରି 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 ଆସିଛୁ। ସମସ୍ତେ ଏଠି କ'ଣ କରୁଛନ୍ତି, ବସ୍ତିକୁ ଆସୁଛନ୍ତି, କିଏ କ'ଣ କାର୍ଯ୍ୟକ୍ରମ କରୁଛି, କମ୍ପିଟିସନ୍ କରିକି ପଳାଉଛନ୍ତି। ଗଭର୍ଣ୍ଣମେଣ୍ଟ ନିଜ ନିଜର କରୁଛି, ତାଙ୍କର ଷ୍ଟଡି ପାଇଁ, ଖାଇବା ପାଇଁ କରୁଛି, କିନ୍ତୁ ଏମାନଙ୍କ ଯେଉଁ ଲୁକାୟିତ ପ୍ରତିଭା ପାଇଁ କେହି କେବେ ଆଗକୁ ଯାଇନାହାନ୍ତି। ଏଇ ଜିନିଷକୁ ଆମେ ଆଗ ପରଖିଲୁ, ଆମେ ଚାହିଁଲୁ କି ୟାକୁ କେମିତି ଆମେ ଗୋଟେ ଷ୍ଟେପ୍ ଆଗକୁ ନେବୁ। ଏଥିପାଇଁ ବି ଆମକୁ ଗୋଟେ ବର୍ଷ ଉପରକୁ ଲାଗିଗଲେ ୟାକୁ କେବଳ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ। କେଉଁ ବସ୍ତିରେ କେବେ ପଲିଟିକାଲ ଇସ୍ୟୁ ହେଇଯାଉଛି ତ କେଉଁ ବସ୍ତିରେ ଗଣ୍ଡଗୋଳ ହେଉଛି, ସବୁରି କରି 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 ଫାଇନାଲି ଆମେ ପ୍ରଥମେ ଗୋଟେ ବର୍ଷ ପରେ ଏଇ ବସ୍ତିରେ ଆମେ ଆଜି ଫାଇନାଲି କରିଲୁ। କେବଳ ଏଠି ଆମେ ବନ୍ଦ ହେବୁନି, ଆମେ ଭୁବନେଶ୍ୱରରେ ନୁହେଁ, ଆମେ ପ୍ରତି ଓଡ଼ିଶାରେ, ଓଡ଼ିଶା ବାହାରେ ବି ଆମେ ଯେତିକି ବସ୍ତି ଅଛି ଆମେ ସବୁର ଲୁକାୟିତ ପ୍ରତିଭାକୁ ଆମେ ଗୋଟେ ଷ୍ଟେଜକୁ ଆଗକୁ ନେବୁ। କେବଳ ଆମେ ଯେ ଗୋଟେ ଅର୍ଗାନାଇଜେସନ ଶିଖେଇବୁ ସେମିତି ନୁହେଁ, ଆମେ ସେମାନଙ୍କୁ ହିଡେନ୍ ଟ୍ୟାଲେଣ୍ଟ ସେମାନଙ୍କୁ ଯେମିତି ଆମେ ଆଗକୁ ଦେଇପାରିବୁ, ଯେମିତି ଆମ ଇଣ୍ଡିଆନ୍ ଆଇଡଲ୍ ହେଇଯାଉଛି କି ଆମର ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ହେଇଯାଉଛି, ଆମେ ସେଇଠିକି ପଠେଇବୁ ପିଲାମାନଙ୍କୁ, ଆଉ ସେ ସବୁ ବି ଆମ ଟ୍ରଷ୍ଟ ତରଫରୁ କରିବୁ।